ପଢୁଛ, ପାଠ କଥା ହେବ, ସେଥିରେ ମନଟା ତଲ୍ଲୀନ ହେଇଯିବ। ସେଥିପାଇଁ ୟାର ଅଭ୍ୟାସ କରିବା କଥା। ଏକାଗ୍ରତା ପାଇଁ ଆମେ ଧ୍ୟାନର ଅଭ୍ୟାସ କରିବା, ତାହେଲେ କଣ ହେବ? ବିବେକାନନ୍ଦ ସ୍ୱାମୀ ଯେତେବେଳେ ବଡ ହେଲେ, ଏଇ ଝିଅ, ଏଇ ଝିଅ ସାମ୍ନା ବାଲା, ମତେ ଚାହ, କୁଆଡେ ଚାହିଁବ? ମତେ, ଆଉ କେଣେ ଚାହିଁପାରିବ? ସ୍ୱାମୀ ବିବେକାନନ୍ଦ ମିରଟରେ ପହଞ୍ଚିଥିଲେ। ବିବେକାନନ୍ଦ ହେଇନଥିଲେ, ଅଲଗା ନାମ ଥିଲା। ସେଥିରେ ତାଙ୍କ ଜଣେ ଗୁରୁ ଭାଇ ଥିଲେ ସ୍ୱାମୀ ଅଖଣ୍ଡାନନ୍ଦ। କଣ ସେ ତାଙ୍କୁ ଡେଲି ପଠାନ୍ତି, ଯାହା ବହି ନେଇ ଆସି। ସେ ଲାଇବ୍ରେରୀରୁ ବଡ ବଡ ବହି ନିଅନ୍ତି। ବିବେକାନନ୍ଦ ତାକୁ ପଢନ୍ତି, ତାପର ଦିନ ଫେରିଦିଅନ୍ତି। ଲାଇବ୍ରେରିଆନ ଦିନେ ସନ୍ଦେହ କଲା, କହିଲା, ବାବାଜୀ, ଏତେ ବଡ ବଡ ବହି ନଉଛି, ଗୋଟେ ଦିନରେ ପଢିକି ସାରି ଦଉଛ ନା ବାହାଦୁରୀ ଦେଖାଉଛ? ଇଏ କହିଲେ, ନାଇଁ ଭାଇ, ମୁଁ ଗୋଟେ ବହି ପଢୁନି, ମୋ ଗୁରୁ ଭାଇ ସ୍ୱାମୀ ବିବେକାନନ୍ଦ ଯେ ସେ ପଢୁଛନ୍ତି, ତ ମୁଁ ତାଙ୍କୁ ଡାକି ଆଣିବି, ଯଦି କହିବ ପଢିଛନ୍ତି ନାଇଁ ତାଙ୍କୁ ପଚାରିବି। ସେଠୁ ବିବେକାନନ୍ଦ ସ୍ୱାମୀ କହିଲେ, ତାର ସେ ଗଲେ ଲାଇବ୍ରେରୀକୁ ପଚାରିଲେ। କିଏ ପଚାରିଲେ? କିଏ ପଚାରିଲେ? ବିବେକାନନ୍ଦ। ତାଙ୍କ ଗୁରୁ ଭାଇଙ୍କ ନାଁ କଣ? ସ୍ୱାମୀ ଅଖଣ୍ଡାନନ୍ଦ। ଏଥିପାଇଁ ଅନ୍ୟମନସ୍କ ଅଛ ବୋଲି ପାଠ ମନେ ରହୁନି। ବିବେକାନନ୍ଦ ଯାହା ପଢିବେ ଥରକରେ ମନେ ରହିବ। ଏଇ ସ୍ୱାମୀ ବିବେକାନନ୍ଦଙ୍କ ଗୁରୁ ଭାଇ ଯେ ବହି ଆଣିକି ଦଉଥିଲେ, ତାଙ୍କ ନାଁ କଣ? ସ୍ୱାମୀ ଅଖଣ୍ଡାନନ୍ଦ। ଏବେ ଲାଇବ୍ରେରୀକୁ ଯାଇକି ସ୍ୱାମୀ ବିବେକାନନ୍ଦ ପଚାରିଲେ, ଭାଇ, ତୁମେ ମୋ ଗୁରୁ ଭାଇଙ୍କୁ କହୁଥିଲ ଯେ ବହି ଗୁଡାକ ମୁଁ ପଢୁଛି କି ନାହିଁ, ଦିନ ଗୋଟେ ବହି କେମିତି ସାରି ଦଉଛି, ଏତେ ମୋଟା ମୋଟା ବହି? ତୁମର ଯଦି ସନ୍ଦେହ ହଉଛି, ମାସେ ଭିତରେ ଯେତେ ବହି ନେଇଛି ଆକୁ ମତେ ପଚାର ଯାହା ପ୍ରଶ୍ନ। ଏପଟ ପିଲାମାନେ ପାଟି କରିବନି।